ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡୁମ୍ବାଗୁଡା ସାପ୍ତାହିକ ହାଟରେ ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଓ ବିଜେଡ଼ି ଧସ୍ତାଧସ୍ତି ଓ ଦ୍ଵମୁଖୀ ଲଢେଇ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡା ସାପ୍ତାହିକ ହାଟରେ ଜୁନ୍ 1 ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀ ପାଇଁ କଂଗ୍ରେସ ଓ ବିଜେଡିଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। ଡୁମ୍ବାଗୁଡା ହାଟରେ ପ୍ରଥମେ ବିଜୁ ଜନତା ଦଳ ପକ୍ଷରୁ ଜୁନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥିନୀ ପିଙ୍କି ମୁଦୁଲି, ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟାଙ୍କ ନିମନ୍ତେ ବିଧାୟକ ପ୍ରଭୁ ଜାନି, ବିଜେଡି ଉପସଭାପତି ନାରାୟଣ ବିଷୋୟୀ, ବ୍ଲକ ସଭାପତି ମହେନ୍ଦ୍ର କୁଳଦୀପ ଓ ବରିଷ୍ଠ ନେତା ସୂର୍ଯ୍ୟଚନ୍ଦ୍ର ବାଘ। ବିଜେଡିର ନେତାମାନେ ରାଜ୍ୟ ସରକାରଙ୍କ ଶାସନରେ ଦଶମନ୍ତପୁର ବ୍ଲକର 16 ଗୋଟି ପଞ୍ଚାୟତରେ ବିକାଶ ହୋଇଛି, ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। କାଳିଆ ଯୋଜନା, ମମତା ଯୋଜନା, ବିଜୁ ପକ୍କାଘର ଆଦି ଯୋଜନା କରିବା ସହ ଗାଁ ଗାଁ ରାସ୍ତା, ଘରେ ଘରେ ପାନୀୟ ଜଳ, ବିଜୁଳି, ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥା କରିଛନ୍ତି। ସେଥିରେ ଗରିବ ଖଟିଖିଆ ଲୋକମାନେ ଉପକୃତ ହୋଇଛନ୍ତି। ଯୋଜନା ହୋଇଛି। ପୁଣି ଆଗାମୀ ଦିନରେ ବିଜେଡି ଦଳ ବିଜୟୀ ହେବା ପାଇଁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିଜୟୀ ହେଲେ ରାଜ୍ୟ ସରକାର ନୂଆ ନୂଆ ଯୋଜନାରେ ଲୋକମାନଙ୍କୁ ସାମିଲ କରାଯିବ ବୋଲି କହି ହାଟରେ ଭୋଟ ଭିକ୍ଷା କରିଥିଲେ। ଦୁଇ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ରଣକୌଶଳ ପ୍ରସ୍ତୁତ ଉଭୟ କରିଥିଲେ। ନେତା କର୍ମୀମାନେ ଧସ୍ତାଧସ୍ତି ହୋଇ ମାରପିଟ ଆରମ୍ଭ ହୋଇଯାଇଥିଲା। ହାଟରେ ଲୋକମାନେ ଭୟଭୀତ ହାଟରେ ଧାଇଁ ବୁଲିଲେ। ପରେ ବିଜେଡି ଦଳର ଲୋକମାନେ ପ୍ରଚାର ଶେଷ କରି ଚାଲିଯାଇଥିଲେ। ଅନ୍ୟପକ୍ଷରେ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ ରାଜ୍ୟ ସରକାର ବିରୁଦ୍ଧରେ କହିଥିଲେ, ଦଶମନ୍ତପୁର ବ୍ଲକରେ କୋଉ ଭଳିଆ ବିକାଶ ହୋଇଛି, ଆଜି ଦଶମନ୍ତପୁର ପେଡିସିଲ ବ୍ରିଜ ଦେଖନ୍ତୁ। ଗାଁମାନଙ୍କୁ ରାସ୍ତା, ନିମ୍ନମାନର ଠିକାଦାର ଓ ଯନ୍ତ୍ରୀ ମାଲାମାଲ, ଘରେ ଘରେ ପାନୀୟ ଜଳ ଯୋଗାଣ କାହିଁ ବୋଲି ଜନସାଧାରଣଙ୍କୁ ପ୍ରଶ୍ନ କରିଛନ୍ତି। ଏ ହେଉଛି ବିଜେଡି ସରକାର ବୋଲି କହିଛନ୍ତି। ଜୁନ୍ 1 ସେହିପରି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲଳିତା ସାଉନ୍ତାଙ୍କୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି କହିବା ସହ ଡୁମ୍ବାଗୁଡ଼ା କଂଗ୍ରେସ ପ୍ରାର୍ଥୀର ସରପଞ୍ଚ ଓ ସମିତି ସଭ୍ୟାଙ୍କୁ ବିଜୟୀ କରିବାକୁ କହି ଭୋଟ ଭିକ୍ଷା କରିଥିଲେ। ସେହିପରି ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପବିତ୍ର ସାଉନ୍ତା, ଜିଲ୍ଲା ଯୁବ ସମ୍ପାଦକ ପଙ୍କଜ ବାଘ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ହୁଇକା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ଡୁମ୍ବାଗୁଡ଼ା ଓ କଂଗ୍ରେସର ସରପଞ୍ଚ ଓ ସମିତି ସଭ୍ୟାଙ୍କ ନିମନ୍ତେ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଦଶମନ୍ତପୁରରୁ ତ୍ରିନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।